ବ୍ୟାଙ୍କ ପକ୍ଷରୁ ସାମାଜିକ ଦୂରତା ପାଳନ ପ୍ରତି ଗୁରୁତ୍ୱ ଦେବା ବଦଳରେ ବେଖାତିର କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବିଶ୍ୱ ମହାମାରୀର ରୂପ ନେଇଥିବା କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତା ପାଳନକୁ ବାଧ୍ୟତାମୂଳକ ଘୋଷଣା କରିଛନ୍ତି ସରକାର। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ସରକାରୀ ନିୟନ୍ତ୍ରଣରେ ଥିବା ଖୋଦ୍ ବ୍ୟାଙ୍କ କର୍ମଚାରୀ। ଅଭିଯୋଗ କଲେ ଆମେ କ'ଣ କରିବୁ କହି ଏଡ଼ାଇ ଯାଉଛନ୍ତି ତ ପୁଣି କେତେବେଳେ ସରକାରୀ କାମରେ ବାଧା ସୃଷ୍ଟି କରିବା କଥା କହି ପୋଲିସର ଧମକ ଦେଇ ଆତ୍ମରକ୍ଷା କରୁଥିବା ଏବେ ଆଲୋଚନା ହେଉଛି। ଅନ୍ୟପଟେ ପୋଲିସ ବାହିନୀ ସଜାଗ ଏବଂ ସତର୍କତାର ସହ ସଂକ୍ରମଣ ରୋକିବା ପାଇଁ ଜନଗହଳି ଅଟକାଇବା ଦିଗରେ ପଦକ୍ଷେପ ନେବାକୁ ଯାଇ ଆବଶ୍ୟକ ସ୍ଥଳେ ଲାଠି ପ୍ରହାର କରିବାକୁ ପଛାଉନାହିଁ। କିନ୍ତୁ କ୍ଷେତ୍ରବିଶେଷରେ ସାଧାରଣ ଧନଜୀବନ ସୁରକ୍ଷାକୁ ଗୁରୁତ୍ୱ ଦେଇ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେଉଛି ପୋଲିସ। ଯେଉଁଥିପାଇଁ ଅନେକାଂଶରେ ଆଶାନୁରୂପକ ଭାବେ କାୟା ବିସ୍ତାର କରିପାରିନି କରୋନା। ତେବେ ସମୟାନୁଭିତ୍ତିକ ପଦକ୍ଷେପ ଯୋଗୁଁ ସମ୍ଭବ ହେଉଥିବାରୁ ପୋଲିସ ବିଭାଗର କାର୍ଯ୍ୟ ଏବେ ବେଶ୍ ପ୍ରଶଂସାଯୋଗ୍ୟ। ହେଲେ ସାମାଜିକ ଦୂରତା ପାଳନକୁ ଇଚ୍ଛାକୃତ ଭାବେ ବେଖାତିର କରି ସାଧାରଣରେ ସମାଲୋଚିତ ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣାଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା କର୍ତ୍ତୃପକ୍ଷ। ସବୁ ଆଖି ସାମ୍ନାରେ ଚାଲିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ଜାଣି ଅଜଣା କାହିଁକି ବୋଲି ଏବେ ପ୍ରଶ୍ନ ହେଉଛି। ତେବେ ଆଜି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସାରସକଣା ଶାଖା ସମ୍ମୁଖରେ ପ୍ରବଳ ଗହଳି ଲାଗିବା ସହିତ ସାମାଜିକ ଦୂରତା ପାଳନ କରାଯାଇନଥିବା ଦେଖିବାକୁ ମିଳିଛି। ଘାତକ ସାଜିଥିବା କରୋନା ଭାଇରସର ଭୟାବହତା ସମ୍ପର୍କରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀ ବାସ୍ତବରେ ସଚେତନ କି ନା, ଯଦି ସଚେତନ ତେବେ ବ୍ୟାଙ୍କକୁ ଆସିଥିବା ହିତାଧିକାରୀଙ୍କୁ ସାମାଜିକ ଦୂରତା ପାଳନ କରିବାକୁ ପରାମର୍ଶ ଦେଇ ପ୍ରକାରାନ୍ତରେ ବାଧ୍ୟ ନକରି ନିରୀହ ଲୋକଙ୍କୁ ବିପଦମୁହାଁ କରିବା ପଛରେ କ'ଣ ସ୍ୱାର୍ଥ ରହିଛି ବୋଲି ଏବେ ଚର୍ଚ୍ଚା ହେଉଛି। ସେଥିପାଇଁ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଦାବି ହେଉଛି। ଏ ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ବ୍ୟାଙ୍କର ମ୍ୟାନେଜର ଏବଂ କ୍ୟାସିୟର ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ପୋଲିସ ଧମକ ଦେଇ ବ୍ୟାଙ୍କରୁ ତଡ଼ି ଦେଇଥିଲେ।
ଆପଣ ପରା ସୋସିଆଲ ଡିଷ୍ଟାନ୍ସିଂ ରଖୁଛନ୍ତି ବ୍ୟାଙ୍କରେ, ଏଇଭଳିଆ ସୋସିଆଲ ଡିଷ୍ଟାନ୍ସିଂ ରଖୁଛନ୍ତି।
ଆଉ କ'ଣ କରିବେ?
କ'ଣ କରିବେ ମାନେ?
କ'ଣ କରିବେ ମାନେ?
କ'ଣ କରିବେ ମାନେ? ମୁଁ କାହିଁ କହିବି? ଆପଣମାନେ ଲୋକ ଶୁଣୁନାହାନ୍ତି, ଏ କଥା ମୁଁ ଜାଣିନି ଆଜ୍ଞା। ଆପଣମାନେ ପରା ସୋସିଆଲ ଡିଷ୍ଟାନ୍ସିଂ ରଖୁଛନ୍ତି। ମାନେ ବାହାରେ ଜମା କରିଦେଇକି ଆପଣ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି। ହେଁ?
ସାରସକଣା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୋଭିଡ-19ର ମୁକାବିଲା ନିମନ୍ତେ ଜାରି ସରକାରୀ ମାର୍ଗଦର୍ଶିକାକୁ ବେଖାତିର କରି ଭିଡ଼କୁ ସୁଯୋଗ ଦେଉଥିବା ଭଳି ଗୁରୁତର ଅଭିଯୋଗ ହେଉଛି। ତେବେ କରୋନା ସଂକ୍ରମଣ ପ୍ରଭାବକୁ ନିୟନ୍ତ୍ରଣ କରିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା ଜିଲ୍ଲାପାଳ ଏବଂ ଏସ୍ପି ମୟୂରଭଞ୍ଜ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।